ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଏଇ ଭିଡ଼ିଓଟି ଆଣିବାର କାରଣ, ଆମର ଅଗଷ୍ଟ ମାସର ପ୍ରଥମ ଶନିବାର ଆମର ଅଧିକା ମିଟିଂରେ କ'ଣ ଆଲୋଚନା କରାଯିବ, ତାହା ମୁଁ ବର୍ତ୍ତମାନ ଆପଣମାନଙ୍କ ଆଗରେ ରଖିବି। ଯେହେତୁ ନୂଆ ଗାଇଡ଼ଲାଇନ୍ ହିସାବରେ ଆମର ସବୁ ବିଷୟ ଗୁଡ଼ିକର ପରିବର୍ତ୍ତନ ହୋଇଛି, ତେଣୁକରି ଆମେ ନୂଆ ବିଷୟରେ ଯାହା ଅଛି ବା ନୂଆ ଗାଇଡ଼ଲାଇନ୍ ହିସାବରେ ଯେଉଁ ମାସରେ ଯେଉଁ ବିଷୟ ଅଛି, ସେଇ ଉପରେ ଆମେ ଏଥରକ କରିବା। ତେଣୁକରି ବର୍ତ୍ତମାନ ଅଗଷ୍ଟ ମାସର ବିଷୟ ହେଉଛି ଅନଲାଇନ୍ ସୁରକ୍ଷା। ତେଣୁକରି ଅନଲାଇନ୍ ସୁରକ୍ଷାରେ ଯେତେ ଭାଗ ଅଛି, ଆମେ ପ୍ରତ୍ୟେକ ଶନିବାରରେ ଆମେ ବୁଝେଇବା, ଚାରିଟା ଶନିବାରରେ। ତେଣୁକରି ମୁଁ ଆଜିର ଶନିବାରରେ କ'ଣ ପିଲାମାନଙ୍କୁ ବାର୍ତ୍ତା ଦେବି, ମୁଁ ତାହା ଆପଣଙ୍କ ଆଗରେ ବର୍ତ୍ତମାନ ରଖୁଛି। ତ ବର୍ତ୍ତମାନ ତାରିଖ ପକାଇଦେବା 2/8/2025 ରିଖ। ତାର ରିଜଲ୍ୟୁସନଟା କିପରି ଲେଖାଯିବ, ମୁଁ ଆରମ୍ଭ କରୁଛି। ଅଦ୍ୟତା 2/8/2025 ରିଖ ଦିବା 12 ଘଟିକା ସମୟରେ ୱାର୍ଡ଼ ନମ୍ବର 6 ବାଲିଛକ ସାହି ଅଙ୍ଗନବାଡ଼ି କେନ୍ଦ୍ରରେ କିଶୋରୀମାନଙ୍କର ଏକ ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ଅଗଷ୍ଟ ମାସର ଥିବା ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଥିଲା। ନୂଆ ଗାଇଡ଼ଲାଇନ୍ ହିସାବରେ ନୂଆ ନୂଆ ବିଷୟ ସବୁ ରହିଥିଲା। ଏହି ମାସର ବିଷୟ ଉପରେ ଆମେ ଆଲୋଚନା କିପରି କରିବୁ ବା କରିଥିଲୁ। ଅଗଷ୍ଟ ମାସର ବିଷୟବସ୍ତୁ ହେଉଛି ଅନଲାଇନ୍ ସୁରକ୍ଷା। ଆଜିର ଏହି ପ୍ରଥମ ସପ୍ତାହ ଶନିବାର ବିଷୟବସ୍ତୁରେ ଆମେ ଇଣ୍ଟରନେଟ୍ ସପିଂ, ଅନଲାଇନ୍ ବିପଦ ଓ ସୁରକ୍ଷା ବିଷୟରେ ପିଲାମାନଙ୍କୁ ମୁଁ ବୁଝାଇଥିଲି। ଆଜିର ପ୍ରଥମ ସପ୍ତାହ ଶନିବାର ବିଷୟବସ୍ତୁ ଇଣ୍ଟରନେଟ୍ ସପିଂ, ଅନଲାଇନ୍ ବିପଦ ଓ ସୁରକ୍ଷା। ଆଜିକା ଦିନରେ ସ୍ମାର୍ଟଫୋନ୍, ଇଣ୍ଟରନେଟ୍, ଇନଷ୍ଟାଗ୍ରାମ, ମେସେଜିଂ ଏବଂ ସୋସିଆଲ ମିଡ଼ିଆ ଯୋଗୁଁ ଆମେ ପୂର୍ବ ଅପେକ୍ଷା ଅଧିକ ସଂଯୁକ୍ତ ଅଟୁ। ଆପଣମାନେ ହୁଏତ ହ୍ୱାଟ୍ସଆପ୍, ଫେସବୁକ୍, ଇଣ୍ଟରନେଟ୍ ଏବଂ ସୋସିଆଲ ମିଡ଼ିଆ ଆପ୍ଲିକେସନ୍ ବ୍ୟବହାର କରୁଥିବେ। ନୂତନ ଜିନିଷ ଶିଖିବା ଏବଂ ଆମର ବନ୍ଧୁ ପରିବାର ସହିତ ଯୋଗାଯୋଗ ରଖିବାରେ ଏହା ଏକ ଉତ୍ତମ ସାଧନ ହୋଇପାରିଛି। କିନ୍ତୁ ବିଶେଷ କରି ଯୁବକ ଯୁବତୀ ଏବଂ ମହିଳାମାନଙ୍କ ପାଇଁ ଏହା ସୁରକ୍ଷା ସହିତ ଜଡ଼ିତ ବିପଦ ଓ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହୋଇଛି। ଅନଲାଇନ୍ ସୁରକ୍ଷା ପାଇଁ କିଛି ଉପାୟ ଜାଣିବା ଆସନ୍ତୁ। ହଁ, ଅନଲାଇନ୍ ସୁରକ୍ଷା ପାଇଁ କିଛି ଉପାୟ ଜାଣିବା ଆସନ୍ତୁ। ବ୍ୟକ୍ତିଗତ ସୂଚନା: ଆପଣଙ୍କ ପିତାମାତାଙ୍କ ବିନା ଅନୁମତିରେ ଇମେଲ୍, ହ୍ୱାଟ୍ସଆପ୍ କିମ୍ବା ଫୋନ୍ କଲ୍ ମାଧ୍ୟମରେ ବ୍ୟକ୍ତିଗତ ସୂଚନା ପ୍ରଦାନ କରନ୍ତୁ ନାହିଁ। ଏହାର ଅର୍ଥ ଆପଣଙ୍କ ଜନ୍ମ ତାରିଖ, ନାମ, ଠିକଣା, ଆଧାର ନମ୍ବର, ମୋବାଇଲ ନମ୍ବର କିମ୍ବା ଆପଣ ଓ ଆପଣଙ୍କ ପିତାମାତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜଣାଇବା ଉଚିତ ନୁହେଁ। ତୁମ ପିତାମାତା କିମ୍ବା ଅଭିଭାବକ ସହିତ ପ୍ରଥମେ ଯାଞ୍ଚ ନ କରି କୌଣସି ବ୍ୟକ୍ତିକୁ ତୁମର ଛବି କିମ୍ବା ଭିଡ଼ିଓ ପଠାଉ ନାହିଁ। ସୋସିଆଲ ମିଡ଼ିଆରେ ବ୍ୟକ୍ତିଗତ ପ୍ରୋଫାଇଲକୁ ବନ୍ଦ ବା ଲକ୍ଡ କରିବା ଉଚିତ ବା ରଖନ୍ତୁ। ପାସୱାର୍ଡ଼: ଆପଣଙ୍କ ପିତାମାତାଙ୍କ ବ୍ୟତୀତ ଅନ୍ୟ କାହା ସହିତ ଆପଣଙ୍କର ପାସୱାର୍ଡ଼ ସେୟାର କରନ୍ତୁ ନାହିଁ। ଯେତେବେଳେ ଆପଣ ଏକ ସାର୍ବଜନୀନ କମ୍ପ୍ୟୁଟର ବ୍ୟବହାର କରନ୍ତି, ନିଶ୍ଚିତ କରନ୍ତୁ ଯେ ଟର୍ମିନାଲ ଛାଡ଼ିବା ପୂର୍ବରୁ ଆପଣ ବ୍ୟବହାର କରିଥିବା ଆକାଉଣ୍ଟ ଗୁଡ଼ିକ ବନ୍ଦ ବା ଲଗ୍ ଆଉଟ୍ କରିଛନ୍ତି। ଅନଲାଇନ୍ ବନ୍ଧୁ: ପିତାମାତାଙ୍କ ଅନୁମତି ନଥିଲେ ଅନଲାଇନ୍ ବନ୍ଧୁଙ୍କୁ ଭେଟନ୍ତୁ ନାହିଁ। ମନେ ରଖନ୍ତୁ ଯେ ଆପଣ ଅନଲାଇନରେ ପଢ଼ୁଥିବା ସମସ୍ତ ଜିନିଷ ସତ୍ୟ ନୁହେଁ। ବେଳେବେଳେ ଲୋକମାନେ ମିଥ୍ୟା ପ୍ରତିଜ୍ଞା କରନ୍ତି କିମ୍ବା ଇଣ୍ଟରନେଟ୍ ମାଧ୍ୟମରେ ଝିଅଙ୍କୁ ପ୍ରେମ ଏବଂ ସ୍ନେହ ପ୍ରକାଶ କରନ୍ତି ଏବଂ ତାପରେ ତାକୁ ସାକ୍ଷାତ କରିବାକୁ କହିଥାନ୍ତି। ଝିଅମାନଙ୍କର ଆତ୍ମବିଶ୍ୱାସ ପାଇବା ପାଇଁ ସେମାନେ ଯୌନ ଶୋଷଣ, ଅର୍ଥ ଶୋଷଣ କିମ୍ବା ଅପହରଣ କରନ୍ତି। ଫଟୋ: ଆପଣଙ୍କ ପିତାମାତାଙ୍କ ଅନୁମତି ନ ନେଇ ଅନଲାଇନରେ କୌଣସି ଫଟୋ କିମ୍ବା ଭିଡ଼ିଓ ପୋଷ୍ଟ କରନ୍ତୁ ନାହିଁ। ଆପଣଙ୍କ ଅଜାଣତରେ କେହି ଆପଣଙ୍କର ସେହି ଫଟୋ କିମ୍ବା ଭିଡ଼ିଓକୁ ଭୁଲ ବ୍ୟବହାର କରିପାରେ। ତେଣୁ ଯଥାସମ୍ଭବ ଏଥିରୁ ଦୂରେଇ ରୁହନ୍ତୁ। ଲୋଭନୀୟ ଅଫର୍, ଅନଲାଇନ୍ ବିଜ୍ଞାପନ, ଡାଉନଲୋଡ଼ ଇତ୍ୟାଦି ବିଷୟରେ ବୁଝାଇଥିଲି। ସର୍ବଶେଷରେ ସଭା ସଂଘ କରି ଦସ୍ତଖତ ରଖିଥିଲି।